ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦ ଅକ୍ଷର ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଦ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଦ ଲେଖିବାକୁ ଭଲ ଲାଗେ ମୋତେ, ଦ ଲେଖିବାକୁ ଭଲ ଲାଗେ ମୋତେ। ଦ ଏକ ଯୁକ୍ତାକ୍ଷର, ଦ ଏକ ଯୁକ୍ତାକ୍ଷର। ଦ ଓ ଦ ମିଶି ଦ ହୋଇଥାଏ, ଦ ଓ ଦ ମିଶି ଦ ହୋଇଥାଏ। ନାଳ ନର୍ଦ୍ଦମାକୁ ସଫା କର, ନାଳ ନର୍ଦ୍ଦମାକୁ ସଫା କର, ରୋଗକୁ ନଥିବ ଡର। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦ ଲେଖିବାକୁ ଭଲ ଲାଗେ ମୋତେ। ଦ ଏକ ଯୁକ୍ତାକ୍ଷର। ଦ ଓ ଦ ମିଶି ଦ ହୋଇଥାଏ। ନାଳ ନର୍ଦ୍ଦମାକୁ ସଫା କର, ନାଳ ନର୍ଦ୍ଦମାକୁ ସଫା କର, ରୋଗକୁ ନଥିବ ଡର। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସର୍ଦ୍ଦାର ନର୍ଦ୍ଦମା ମୁର୍ଦାର, ଗର୍ଦ୍ଦଭ ଉଦ୍ଦାମତା ଗଦ୍ଦାର, ଉଦ୍ଦାମ ଉଦ୍ଦୀପକ ଉଦ୍ଦେଶ୍ୟ, ଚତୁର୍ଦ୍ଦଶୀ ଚତୁର୍ଦିଗ ଚତୁର୍ଦଶ। ଦ ଥାଇକି ଶବ୍ଦ ଲେଖିବା ମୋ ପାଖରେ ବସ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ସର୍ଦ୍ଦାର ନର୍ଦ୍ଦମା ମୁର୍ଦାର, ଗର୍ଦ୍ଦଭ ଉଦ୍ଦାମତା ଗଦ୍ଦାର, ଉଦ୍ଦାମ ଉଦ୍ଦୀପକ ଉଦ୍ଦେଶ୍ୟ, ଚତୁର୍ଦ୍ଦଶୀ ଚତୁର୍ଦିଗ ଚତୁର୍ଦଶ। ଦ ଥାଇକି ଶବ୍ଦ ଲେଖିବା ମୋ ପାଖରେ ବସ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଉଦଣ୍ଡ ଉଦ୍ଦୀପ୍ତ ଉଦ୍ଦୀପକ, ଉଦଣ୍ଡ ଉଦ୍ଦୀପ୍ତ ଉଦ୍ଦୀପକ, ଉଦ୍ଦାମତା ଉଦ୍ଦିଷ୍ଟ ଉଦ୍ଦାଳକ, ଉଦ୍ଦାମତା ଉଦ୍ଦିଷ୍ଟ ଉଦ୍ଦାଳକ। ଦ ଥାଇକି ଶବ୍ଦ ଲେଖିବା ହାତଟି ତୁମର ଟେକ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଚତୁର୍ଦିଗ କର ସଫା ସୁତର, ଚତୁର୍ଦିଗ କର ସଫା ସୁତର, ନାଳ ନର୍ଦ୍ଦମା ରୋଗର ଘର, ନାଳ ନର୍ଦ୍ଦମା ରୋଗର ଘର। ନାଳ ନର୍ଦ୍ଦମା କରିବା ସଫା, ନାଳ ନର୍ଦ୍ଦମା କରିବା ସଫା, ଉଦାଳକ ଆଣ ଗୋଟିଏ ରମ୍ଫା। ନାଳ ନର୍ଦ୍ଦମା କରିବା ସଫା, ଉଦାଳକ ଆଣ ଗୋଟିଏ ରମ୍ଫା। ଗଦ୍ଦାର ନ ହୋଇ ସର୍ଦ୍ଦାର ହେବା, ଗଦ୍ଦାର ନ ହୋଇ ସର୍ଦ୍ଦାର ହେବା, ସୁନାର ଭାରତ ଆମେ ଗଢ଼ିବା। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଉଦାଳକ ଘର ଉଦାମପୁର, ଉଦାଳକ ଘର ଉଦାମପୁର, ଗର୍ଦ୍ଦଭ ସର୍ଦ୍ଦାର ବାପା ତାହାର, ଗର୍ଦ୍ଦଭ ସର୍ଦ୍ଦାର ବାପା ତାହାର। ବାପ ପୁଅଙ୍କର ଏକ ଉଦ୍ଦେଶ୍ୟ, ବାପ ପୁଅଙ୍କର ଏକ ଉଦ୍ଦେଶ୍ୟ, ଗଦ୍ଦାରମାନଙ୍କୁ କରିବେ ନାଶ। ନାଳ ନର୍ଦ୍ଦମା କରିବେ ସଫା, ନାଳ ନର୍ଦ୍ଦମା କରିବେ ସଫା, ଚତୁର୍ଦିଗ ଯାକ ଦିଶିବ ତୋଫା। ନାଳ ନର୍ଦ୍ଦମା କରିବେ ସଫା, ଚତୁର୍ଦିଗ ଯାକ ଦିଶିବ ତୋଫା। ଉଦ୍ଦୀପିତ ହେବ ଜ୍ଞାନ ଭଣ୍ଡାର, ଉଦ୍ଦୀପିତ ହେବ ଜ୍ଞାନ ଭଣ୍ଡାର, ଚତୁର୍ଦିଗ ଶୋଭା ଉଦାମପୁର। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଉଦାମପୁରରେ ଉଦାଳକ ଘର, ଉଦାମପୁରରେ ଉଦାଳକ ଘର, ଗର୍ଦ୍ଦଭ ସର୍ଦ୍ଦାର ବାପା ତାହାର, ଗର୍ଦ୍ଦଭ ସର୍ଦ୍ଦାର ବାପା ତାହାର। ଡ୍ରାମା ଦେଖିଗଲେ ଚତୁର୍ଦ୍ଦଶପୁର, ନାଳ ନର୍ଦ୍ଦମା ଥିଲା ଭରପୁର। ନାଟକଟି ଥିଲା ଉଦଣ୍ଡ ସର୍ଦ୍ଦାର, ନାଟକଟି ଥିଲା ଉଦଣ୍ଡ ସର୍ଦ୍ଦାର। ସର୍ଦ୍ଦାର କହିଲା ନାଳ ନର୍ଦ୍ଦମା ସଫା କର, ସର୍ଦ୍ଦାର କହିଲା ନାଳ ନର୍ଦ୍ଦମା ସଫା କର। ହେବିରେ ହେବି ସର୍ଦ୍ଦାର, ହେବିରେ ହେବି ସର୍ଦ୍ଦାର, ହେବିନି କେବେ ଗଦ୍ଦାର। ହେବିରେ ହେବି ସର୍ଦ୍ଦାର, ହେବିନି କେବେ ଗଦ୍ଦାର। ସର୍ଦ୍ଦାର ହୋଇ ନ ପାରିଲେ ଗଦ୍ଦାର ହେବିନି, ସର୍ଦ୍ଦାର ହୋଇ ନ ପାରିଲେ ଗଦ୍ଦାର ହେବିନି, ହେଲେ ହୋଇଯିବି ମୁର୍ଦାର, ହେଲେ ହେବିରେ ହେବି ସର୍ଦ୍ଦାର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ହେବିରେ ହେବି ସର୍ଦ୍ଦାର, ହେବିନି କେବେ ଗଦ୍ଦାର। ସର୍ଦ୍ଦାର ନ ହୋଇପାରିଲେ ଗଦ୍ଦାର ହେବିନି, ହେଲେ ହୋଇଯିବି ମୁର୍ଦାର, ହେବିରେ ହେବି ସର୍ଦ୍ଦାର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ନମସ୍କାର କର ଗୁରୁ ନିର୍ଦ୍ଦେଶ, ନମସ୍କାର କର ଗୁରୁ ନିର୍ଦ୍ଦେଶ, କରମର୍ଦ୍ଦନ ନୁହେଁ ଉଚିତ। ନମସ୍କାର କର ଗୁରୁ ନିର୍ଦ୍ଦେଶ, କରମର୍ଦ୍ଦନ ନୁହେଁ ଉଚିତ। କରମର୍ଦ୍ଦନେ ବ୍ୟାପଇ ରୋଗ, କରମର୍ଦ୍ଦନେ ବ୍ୟାପଇ ରୋଗ, ନମସ୍କାରରେ ମିଳଇ ଯୋଗ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ନଚିକେତା ପିତା ଉଦ୍ଦାଳକ ଋଷି, ନଚିକେତା ପିତା ଉଦ୍ଦାଳକ ଋଷି, ସର୍ବମେଧ ଯଜ୍ଞ କରୁଥିଲେ ହସି। ସର୍ବମେଧ ଯଜ୍ଞେ ଦାନର ଉଦ୍ଦିଷ୍ଟ, ସର୍ବମେଧ ଯଜ୍ଞେ ଦାନର ଉଦ୍ଦିଷ୍ଟ, ଦେଲାବେଳେ ମନେ ତିଳେ ହେଲା କଷ୍ଟ। ସର୍ବମେଧ ଯଜ୍ଞେ ଦାନର ଉଦ୍ଦିଷ୍ଟ, ଦେଲାବେଳେ ମନେ ତିଳେ ହେଲା କଷ୍ଟ। ବୃଦ୍ଧା ଗାଭୀଙ୍କୁ ଆଗ କରି ଉଦ୍ଦାଳକ ଦେଲେ ବ୍ରାହ୍ମଣେ ବରି। ବୃଦ୍ଧା ଗାଭୀଙ୍କୁ ଆଗ କରି ଉଦ୍ଦାଳକ ଦେଲେ ବ୍ରାହ୍ମଣେ ବରି। ପିତାଙ୍କ ଉଦ୍ଦେଶ୍ୟ ଜାଣି ନଚିକେତା, ପିତାଙ୍କ ଉଦ୍ଦେଶ୍ୟ ଜାଣି ନଚିକେତା, ବୋଇଲେ ମୁଁ ହେବି କାହାର ଗୋ ପିତା, ବୋଇଲେ ମୁଁ ହେବି କାହାର ଗୋ ପିତା। ରାଗି ଉଦ୍ଦାଳକ ଯମଙ୍କୁ ବୋଇଲେ, ରାଗି ଉଦ୍ଦାଳକ ଯମଙ୍କୁ ବୋଇଲେ, ନଚିକେତା ସଙ୍ଗେ ସଙ୍ଗେ ଯମପୁର ଗଲେ। ନଚିକେତା ସଙ୍ଗେ ସଙ୍ଗେ ଯମପୁର ଗଲେ। ଯମଙ୍କୁ ସନ୍ତୁଷ୍ଟ କରି ଉଦ୍ଦାଳକ ସୁତ, ଯମଙ୍କୁ ସନ୍ତୁଷ୍ଟ କରି ଉଦ୍ଦାଳକ ସୁତ, ଚତୁର୍ଦିଗ ଚତୁର୍ଦଶ ସଙ୍ଗେ ହେଲେ ବ୍ରହ୍ମଜ୍ଞାନ ପ୍ରାପ୍ତ। ଚତୁର୍ଦିଗ ସଙ୍ଗେ ହେଲେ, କ୍ଷମା କରିବା ପିଲେ, ଚତୁର୍ବର୍ଗ ସଙ୍ଗେ ହେଲେ ବ୍ରହ୍ମଜ୍ଞାନ ପ୍ରାପ୍ତ। ଚତୁର୍ବର୍ଗ ସଙ୍ଗେ ହେଲେ ବ୍ରହ୍ମଜ୍ଞାନ ପ୍ରାପ୍ତ। ପିତୃଭକ୍ତି ବଳେ ଉଦ୍ଦାଳକ କୁମାର, ପିତୃଭକ୍ତି ବଳେ ଉଦ୍ଦାଳକ କୁମାର, ଯଶ ରଖିଗଲେ କାଳ, ଯଶ ରଖି ହେଲେ କାଳ କାଳକୁ ଅମର। ନଚିକେତା ଗୋଟିଏ ବାଳକ ପିଲେ ତୁମ ପରି, ଆଉ ତାଙ୍କ ବାପାଙ୍କ ନାମ ଉଦ୍ଦାଳକ ଋଷି। ସେ ସର୍ବମେଧ ଯଜ୍ଞ କରୁଥିଲେ। ଯଜ୍ଞରେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିଦେବାର ଥିଲା, କିନ୍ତୁ ସେ ପ୍ରଥମ ତାଙ୍କ ମନରେ ଟିକେ ଲୋଭ ଆସିଥିଲା ବୋଧେ, ତ ସେ ପ୍ରଥମେ ବୃଦ୍ଧ ଗାଈମାନଙ୍କୁ ଦେଉଥିଲେ। ତ ନଚିକେତାଙ୍କ ମନରେ ଜାଣିପାରିଲେ ପିତା କାଳେ ମୋ ପାଇଁ ଲୋଭ କରି ରଖୁଛନ୍ତି ବୋଲି। ସେ ତାପରେ କହିଲେ, ମୁଁ ବି ତ ବାପା ଆପଣଙ୍କ ସମ୍ପତ୍ତି, ତ ମୋତେ କାହାକୁ ଦେଉଛନ୍ତି? ଏହିପରି ସେ ତିନିଥର ପ୍ରଶ୍ନ କରିବାରୁ ବାପା ରାଗିଯାଇ କହିଲେ, ତୋତେ ଯମକୁ ଦେଉଛି। ତ ନଚିକେତା ସ୍ୱଦେହରେ ଯମପୁର ଯାଇଥିଲେ, ଆଉ ସେଠାରେ ନ ଖାଇ ନ ପିଇ ଯମଦେବତାଙ୍କୁ ଟାକିକି ରହିଥିଲେ। ଯମ ବାହାରକୁ ଯାଇଥିଲେ, ଆସିଲେ ଯେତେବେଳେ 3 ଦିନ ଅତିଥି ତାଙ୍କର ଅଛନ୍ତି, ତିନୋଟି ବର ଯାଚିଥିଲେ, ଆଉ ସେ ତିନୋଟି ବରରେ ସବୁକିଛି ମାଗି ନେଇଥିଲେ ନଚିକେତା। ଆଉ ସେ ବ୍ରହ୍ମଜ୍ଞାନ ପାଇଥିଲେ, ଆଉ ବେଦ ବେଦାଙ୍ଗ ସବୁ ଜ୍ଞାନ ପାଇଯାଇଥିଲେ, ଆଉ ତାଙ୍କ ବାପାଙ୍କ ପାଇଁ ବି ସେ ମୁକ୍ତିର ମାର୍ଗ ବାଛି ଆଣିଥିଲେ। ତ ତାଙ୍କର ପିତୃଭକ୍ତି ବଳରେ ଉଦ୍ଦାଳକ କୁମାରମାନେ ନଚିକେତା ଆଜି କାଳ କାଳକୁ ଅମର ହୋଇ ରହିଛନ୍ତି। ପ୍ରତ୍ୟେକ ପାଠର ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ପାଠର ଉଦ୍ଦେଶ୍ୟ ଅଛି, ପାଠ ପଢ଼ିଲେ ବୁଝିପାରିବ କିଛି। ପ୍ରତ୍ୟେକ ପାଠର ଉଦ୍ଦେଶ୍ୟ ଅଛି, ପାଠ ପଢ଼ିଲେ ବୁଝିପାରିବ କିଛି। ଉଦ୍ଦୀପ୍ତ କର ଜ୍ଞାନ ଭଣ୍ଡାର, ଉଦ୍ଦୀପ୍ତ କର ଜ୍ଞାନ ଭଣ୍ଡାର, ଉଦ୍ଦେଶ୍ୟ ପୂରଣ ହେବ ତୁମର। ଉଦ୍ଦୀପ୍ତ କର ଜ୍ଞାନ ଭଣ୍ଡାର, ଉଦ୍ଦେଶ୍ୟ ପୂରଣ ହେବ ତୁମର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଉଦ୍ଦେଶ୍ୟ ଉଦ୍ଦୀପନା ଉଦ୍ଦାଳକ, ଉଦ୍ଦେଶ୍ୟ ଉଦ୍ଦୀପନା ଉଦ୍ଦାଳକ, ଉଦଣ୍ଡ ଉଦ୍ଦାମ ଉଦ୍ଦୀପକ, ଉଦଣ୍ଡ ଉଦ୍ଦାମ ଉଦ୍ଦୀପକ। ଉଦ୍ଦେଶ୍ୟ ଉଦ୍ଦୀପ୍ତ ହୋଇଲେ, ଉଦ୍ଦେଶ୍ୟ ଉଦ୍ଦୀପ୍ତ ହୋଇଲେ, କାର୍ଯ୍ୟଟି ସିଦ୍ଧ ହୁଏ ଭଲେ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଉର୍ଦ୍ଦୁ ଫର୍ଦ୍ଦ ନାଳ ନର୍ଦ୍ଦମା, ନାଳ ନର୍ଦ୍ଦମା ନ ରଖ ଜମା। ଉର୍ଦ୍ଦୁ ଫର୍ଦ୍ଦ ନାଳ ନର୍ଦ୍ଦମା, ନାଳ ନର୍ଦ୍ଦମା ନ ରଖ ଜମା। ଚତୁର୍ଦିଗ ରଖ ସଫା ସୁତର, ଚତୁର୍ଦିଗ ରଖ ସଫା ସୁତର, ରୋଗ ନ ଆସିବ ତୁମରି ଘର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ। ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ। ସର୍ଦ୍ଦି ଖାସି ସବୁ ଯିବ ପଳାଇ, ଚତୁର୍ଦିଗେ ଯେବେ ତୁଳସୀ ଥାଇ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଉଦ୍ଦାମ, ଉଦଣ୍ଡ, ଉଦ୍ଦାଳକ, ଉଦ୍ଦୀପ୍ତ, ଉଦ୍ଦୀପନା, ଚତୁର୍ଦିଗ, ସର୍ଦ୍ଦାର, ଗଦ୍ଦାର, ମୁର୍ଦାର, ଚୋବଦାର। ଦେଖ ପିଲା, ଆଉ ଥରେ। ଉଦ୍ଦାମ, ଉଦ୍ଦଣ୍ଡ, ଉଦ୍ଦାଳକ, ଉଦ୍ଦୀପ୍ତ, ଉଦ୍ଦୀପନା, ଚତୁର୍ଦିଗ, ସର୍ଦ୍ଦାର, ଗଦ୍ଦାର, ମୁର୍ଦାର, ଚୋବଦାର। ତ ପିଲାମାନେ, ତୁମେମାନେ ଏପରି ଦ ଦ ଦ ଥିବ ଶବ୍ଦ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ଭେରି ଗୁଡ୍, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।